ଶିବରାତ୍ରି ସ୍ପେଶାଲ ସାବୁଦାନା ପଣାର ରେସିପି ମୁଁ ଆଜି ସେୟାର କରୁଛି। ଦେଖନ୍ତୁ, ସାବୁକୁ ମୁଁ 4-5 ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ଭଲ ଭାବରେ ଧୋଇଦେବେ, ତାପରେ ଭିଜେଇକି ରଖିଦେବେ, ଯେମିତି ସଫ୍ଟ ହୋଇଯିବ। ସେଥିପାଇଁ ଦେଖନ୍ତୁ କ'ଣ କ'ଣ ଆବଶ୍ୟକ। ବେଦନା ନେଇଛି, ଚେରି, କମଳା, ଖିସମିସ୍, ସେଉ, କଦଳୀ, ଆଉ ଏଇଟା ହେଲା ଆମର ହଲିମ ସିଡ୍ସ। ହଲିମ ସିଡ୍ସକୁ ବି ମୁଁ ଭିଜେଇକି ରଖିଥିଲି 2-3 ଘଣ୍ଟା ପୂର୍ବରୁ। ଏବେ ଆମେ କ'ଣ କରିବା ନା, ଗୋଟେ ମିକ୍ସି ଜାର୍ ନେବା, ତାକୁ ଭଲ ଭାବରେ ସଫା କରିଦେଇକି, ଧୋଇ ଦେଇକି, ତାପରେ ଆମେ ସାବୁଦାନା ସେଇଥିରେ ଦେଇଦେବା। ଆପଣମାନଙ୍କର ଯେତିକି ଆବଶ୍ୟକ ଆପଣମାନେ ସେତିକି ନେବେ। ମୁଁ ଏବେ ଅଳ୍ପ ବନେଇଥିଲି। ତ ତାପରେ ତା ସହିତ ଆପଣମାନେ ଦହି ଦେବେ। ମୁଁ ମାଟି ହାଣ୍ଡି ଦହି ବନେଇଥିଲି, ସେଇ ଦହିଟା ତା ସହିତ ମିଶେଇ ଦେଲି। ମିଶେଇ ଦେଇକି ଏବେ ଆମେ କ'ଣ କରିବା ନା, ମିକ୍ସି ଜାର୍ରେ ଦେଇଦେବା। ଶିବରାତ୍ରିରେ ଆପଣମାନେ ଏଇଭଳିଆ ସାବୁପଣା ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ମିକ୍ସି ଜାର୍ରେ ଦେଇଥିଲି ଆଉ ତାକୁ ଖଦଡ଼ା ପେସେଇକି ନେଇ ଆସିଲି। ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଖଦଡ଼ା ରଖିବେ, ଯାହାକି ପାଟିକି ଲାଗିବ ଏଇଟା ସାବୁ ଭଳିଆ। ତ ସେଥିରେ ମୁଁ ଆଉ ଟିକେ ଦହି ଦେଇଦେଲି। ତାପରେ ତାକୁ ଭଲ ଭାବରେ ପୁଣି ମିଶେଇଦେଲି। ଦହିର ପରିମାଣଟା ଟିକେ ଅଧିକ ଦେବେ, ଟିକେ ପତଳା ହେଲେ ଭଲ ଲାଗିବ। ତାପରେ ଦେଖନ୍ତୁ, ଏବେ ସବୁ ମିକ୍ସ କରିସାରିଲା ପରେ ତା ସହିତ ମୁଁ ଚିନି ଦେଲି। ଆପଣମାନେ ଚିନି ଜାଗାରେ ମିଶ୍ରି ଦେଇପାରନ୍ତି, ଗୁଡ଼ ମଧ୍ୟ ଦେଇପାରନ୍ତି। ତାପରେ ଆମେ ଯେତିକି ଫ୍ରୁଟ୍ସ ରଖିଥିଲେ, ଡ୍ରାଏ ଫ୍ରୁଟ୍ସ, ସେଗୁଡ଼ିକ ସବୁ ଏବେ ତା ସହିତ ଦେଇଦେବା। ସେଉ, ନଡ଼ିଆ, କାଜୁ, ଖିସମିସ୍, ଆଉ ଖିସମିସକୁ ବି ମୁଁ ଭିଜେଇକି ରଖିଥିଲି, ସେଇଟା ମଧ୍ୟ ଦେଇଦେଲି। କଦଳୀ, ଆପଣମାନେ ଯାହା ପସନ୍ଦ କରିବେ ସେଇ ଜିନିଷ ସବୁ ଦେଇପାରିବେ। ତ ଏବେ ଦେଇ ସାରିଲା ପରେ ତାପରେ ପୁଣି ଆମେ ଭଲ ଭାବରେ ସବୁକୁ ମିଶାଇଦେବା। ତାପରେ ଦେଖନ୍ତୁ, ହଲିମ ସିଡ୍ ବି ମୁଁ ଟିକେ ଦେଇଦେଲି। ସେଇଟା ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ହଲିମ ସିଡ୍ରେ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି, ନିହାତି ଖାଇବା ଆବଶ୍ୟକ। ତାପରେ ଭଲ ଭାବରେ ଦେଖନ୍ତୁ ମିଶାଇ ଦେଲି। ମିଶାଇ ସାରିଲା ପରେ ଏବେ ମୁଁ ପ୍ଲେଟିଂ କରିବି। ଆପଣମାନେ ଚାମଚରେ ବି ମିଶାଇ ପାରିବେ। ଯଦି ହାତରେ ମିଶାଉଛନ୍ତି, ହାତକୁ ଭଲ ଭାବରେ ପରିଷ୍କାର କରିଦେବେ, ତାପରେ ମିଶାଇବେ। ଏବେ ଦେଖନ୍ତୁ, ମୁଁ ଗିନା ରଖିଦେଇଛି। ଗିନାରେ ମୁଁ ସବୁ ସାବୁ ପଣା ଗୁଡ଼ିକ ଏବେ ଦେଇଦେବି। ଏଇଭଳିଆ ଆପଣମାନେ ଶିବରାତ୍ରି ସ୍ପେଶାଲ ଖାଇପାରିବେ ଆଉ ଯେକୌଣସି ବାର ବ୍ରତ ପୂଜା ପର୍ବାଣୀରେ ମଧ୍ୟ ଖାଇପାରିବେ। ହେଲ୍ଦି ରହିବ, ଦେହ ସୁସ୍ଥ ରହିବ ଆଉ ପେଟ ବି ଭରା ଭରା ରହିବ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଲାଇକ୍ ଗୋଟେ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଯାଇକି ନିଜର ମତାମତ ଲେଖିବେ। ଆଉ ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏବେ ଦେଖନ୍ତୁ, ହଲିମ ସିଡ୍ କିଛି ମିଶାଇଥିଲି, ତାପରେ ଉପରେ ମଧ୍ୟ ଟିକେ ଟିକେ ଦେଇଦେଲି। ତାପରେ ଏବେ ଦେଖନ୍ତୁ, ପୁଣି ଟିକେ ଟିକେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ସେଗୁଡ଼ିକ ଉପରେ ଦେଇଦେଲି। ବେଦନା ମଞ୍ଜି, କାଜୁ, ଖିସମିସ୍ ଆଉ ସବୁ ଦେଇକି ଟିକେ ଡେକୋରେଟ୍ କରିଦେଲି, ମାନେ ଲୁକ୍ଟା ଟିକେ ଅଧିକ ସୁନ୍ଦର ଦେଖାଯିବ, ଯାହାଫଳରେ ଖାଇବାକୁ ବି ଆଟ୍ରାକ୍ଟିଭ ଲାଗିବ। ତ ଏବେ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ଦେଖନ୍ତୁ, ୟୁନିକ୍ ଦେଖାଯାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଉଥିବାରୁ ଆଉ ଭିଡ଼ିଓ ଦେଖୁଥିବାରୁ। କିନ୍ତୁ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ନିଜର ମତାମତ ନିହାତି କମେଣ୍ଟ ସେକ୍ସନ ଲେଖିକି ଜଣାଇବେ ଆଉ ଆପଣମାନେ କେଉଁଠି ଦେଖୁଛନ୍ତି, ନିହାତି ଲେଖିକି ଜଣାଇବେ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପି।